ପୁରୀ ସମୁଦ୍ର କୂଳରେ ଉଚ୍ଛେଦ ଆଉ এই ଉଚ୍ଛେଦକୁ ନେଇ ରାସ୍ତାରୋକ। ପୁରୀ ହୋଟେଲ ନିକଟରେ ଉଠା ଦୋକାନୀଙ୍କ ରାସ୍ତାରୋକ। ଥଇଥାନ ନକରି ଉଚ୍ଛେଦ କରିବାକୁ ତୀବ୍ର ବିରୋଧ କରାଯାଇଛି। ସମୁଦ୍ର କୂଳକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉଚ୍ଛେଦ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଦିଗବାରିଣୀ ଛକରୁ ହୋଟେଲ ସିଗଲ ହାଇମାଷ୍ଟ ଲାଇଟ୍ ଛକ ଯାଏ ଉଚ୍ଛେଦ କରାଯାଇଛି। ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଉଠା ଦୋକାନୀଙ୍କୁ ନୋଟିସ୍ କରାଯାଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ହଠାତ୍ ତରବରିଆ ଭାବେ ଉଠା ଦୋକାନୀଙ୍କୁ ବେଳାଭୂମିରୁ ହଟାଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଛେଦ ପାଇଁ ପୌର ଏନଫୋର୍ସମେଣ୍ଟ ଅଧିକାରୀ, ସିଟି ଡିଏସ୍ପି ଏବଂ ସମୁଦ୍ରକୂଳ ଥାନା ଅଧିକାରୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ସିଧାସଳଖ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କ ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଯେଉଁ ଲୋକଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ଯେ ଅପ୍ରତ୍ୟାଶିତ ଭାବରେ ଆକ୍ସନ କରାଗଲା, ଏଭଳି ଅପ୍ରତ୍ୟାଶିତ ଭାବରେ କରାଯାଇଛି ନା ପୂର୍ବରୁ ସୂଚନା ନିଶ୍ଚୟ ସେମାନଙ୍କୁ ଦିଆଯାଇଥିବ?
ଦେଖନ୍ତୁ ମୂଳା, ପ୍ରଥମେ ତାଜା ସୂଚନା ଦେବା ପାଇଁ ଚାହିଁବା। ଆଜି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଆକୁ ନେଇକରି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 5ଟାରେ ଯେଉଁ ରହିଛି ଏଇ ବେଳାଭୂମିରେ ହିଁ ଅନୁଷ୍ଠିତ ହେବ, ଯେଉଁଥିରେ ଉଠା ଦୋକାନୀମାନେ ଅଂଶଗ୍ରହଣ କରିବେ। ଯେଉଁ ଅଭିଯୋଗ ରହିଥିଲା ଯେ ଉଠା ଦୋକାନୀମାନେ, ଯେହେତୁ ଆପଣ ଜାଣିଛନ୍ତି, ବର୍ଷ ବର୍ଷ ଧରି ବେଳାଭୂମିରେ ଛୋଟ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି, ନିଜ ପରିବାର ଚଳାଉଛନ୍ତି ଏବଂ ଯଦିଓ ପୂର୍ବରୁ ପୁରୀ ପୌରପାଳିକା ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଉଚ୍ଛେଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶ୍ନ ଉଠୁଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ପୁରୀକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ବିଶେଷ କରି ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଆସିଥାନ୍ତି ଏବଂ ଉଠା ଦୋକାନୀଙ୍କ ଠାରୁ କିଛି ଜିନିଷ କ୍ରୟ କରିବା ଫଳରେ ହିଁ ଉଠା ଦୋକାନୀଙ୍କର ପରିବାର ଚଳିଥାଏ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବ୍ଲୁ ଫ୍ଲାଗ ବିଚ୍ କରାଗଲା, ତା ଫଳରେ ଅନେକ ଉଠା ଦୋକାନୀ ସେମାନଙ୍କ ଜୀବନ ଜୀବିକା ହରାଇଲେ। 2 ବର୍ଷ ଧରି କୋଭିଡ ଯେଉଁ କଟକଣା ରହିଥିଲା, ଯାହାଫଳରେ କି ପର୍ଯ୍ୟଟକ ପୁରୀକୁ ଆସିଲେ ନାହିଁ, ତା ଫଳରେ ମଧ୍ୟ ଉଠା ଦୋକାନୀ ପ୍ରଭାବିତ ହୋଇଛନ୍ତି। ଯଦିଓ ଉଠା ଦୋକାନୀଙ୍କୁ ନୋଟିସ୍ ଜାରି କରାଯାଇଥିଲା ପୁରୀ ପୌରପାଳିକା ପକ୍ଷରୁ, କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ। ହଠାତ୍ ତରବରିଆ ଭାବେ ନୋଟିସ୍ ଦିଆଯାଇ ଆଜି ହଠାତ୍ ତାକୁ ଉଚ୍ଛେଦ କରାଗଲା। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଜଣେ ଉଠା ଦୋକାନୀ ଆମ ସହିତ ଯୋଡ଼ି ହେଇଛନ୍ତି। ମାଉସୀ, ଆଜି ତରବରିଆ ଭାବେ ତମକୁ ଉଠା ଦିଆଗଲା, ଜିଲ୍ଲାପାଳ ଆଲୋଚନା କରିବେ, କ'ଣ ଆଲୋଚନା କରିବେ ବୋଲି ଭାବୁଛନ୍ତି?
ଜିଲ୍ଲାପାଳ କ'ଣ ଆଲୋଚନା କରିବା? ଆମକୁ ଥଇଥାନ, ଆମେ ଯୋଉଠି ବସିଛୁ ବସିବୁ। ଆମେ ତ ଏଠି ତ ପୁରୀ ବାଜିରେ କଳକାରଖାନା ନାହିଁ, ରୋଜଗାର ନାହିଁ। ମୁଁ ବି ବୟସ 65 70 ଆସିକି ହେବଣି। ଆଉ ସାର୍, ଆମେ ଏଇ ରୋଜଗାର କରିକି ଚଳୁଥିଲୁ। ଆମର କ'ଣ ଘର ବି ଭାଙ୍ଗି ଯାଇଛି। 2 ବର୍ଷ କୋଭିଡ଼ରେ ଖାଇବାକୁ ପାଇନୁ, 10 ଟଙ୍କା ବି ଖର୍ଚ୍ଚ କରିବା ପାରିନୁ। ବଲବନ୍ତ ସିଂ କଲେକ୍ଟର ଥିଲେ, କହିଲେ ଆମେ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେବୁ, ଭେଣ୍ଡି ଜୋନରେ ଘର ଗୋଟେ ଗୋଟେ ରୁମ୍ ଦେବୁ। ଆଜି ଯାଏଁ ସେ ସୁବିଧା ନ କଲେ। ମୁଁ ବି ଯାଇକି ପତିଆମକୁ କହିଲି, ସାର୍, ଆପଣ ଯଦି ସଂଘ କହିଲେ ରହିବ, ତାହେଲେ ଆମକୁ ତ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଇଛ, ଏଲୁଆରି ଦେଇଛ, ମିଟିଂରେ ବି କହିଲ ଯେ ଆମେ ଏଲୁଆରି ଆଉ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ମାନଙ୍କୁ ଥଇଥାନ କରିବୁ। ଆପଣ ଥଇଥାନ ନ କରିକି ନା ସେଇଟା ତା କଲେକ୍ଟରଙ୍କୁ କହିବ। ମୁଁ ସାର୍, ଆପଣ ତ ମିଟିଂରେ ଥିଲେ।
ଆଜି ଯେହେତୁ ଆପଣଙ୍କୁ ଉଠେଇ ଦିଆଗଲା, ଆଲୋଚନା କରାଯିବ?
କହିଲେ ପରା ଉଠେଇ ଦିଅ, ନହେଲେ ଭାଙ୍ଗିଦେବୁ। ମୁଁ କହିଲି ସାର୍, ଭାଙ୍ଗ, ମୁଁ ମରିବି ଆଉ କ'ଣ? ମୋର ତ ଆଉ ଆୟ କିଛି ନାହିଁ ନା। ମୋ ପୁଅର 3000 ଟଙ୍କାର ଔଷଧ, ପାଗଳ ପୁଅ, ତାର ବି ଡିଜେବୁଲ ସାର୍ଟିଫିକେଟ, ମୋର ବି ଡିଜେବୁଲ ସାର୍ଟିଫିକେଟ।
ଅନେକ ଅସୁବିଧା ଲୋକଙ୍କର ରହିଛି। ତେଣୁ ଏଠି କଥା ଆସୁଛି ଯେ ପ୍ରଶାସନିକ ସ୍ତରରେ ଯେଉଁ ଆଲୋଚନାଟି କରାଯାଉଛି ଶୈଳେନ୍ଦ୍ର, ସେଠୁ ଲୋକ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଉଠା ଦୋକାନୀ ମାନେ ସେମାନଙ୍କ ସମସ୍ୟା କଥା କହୁଛନ୍ତି, ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ଉଠା ଦୋକାନୀ ବେଳାଭୂମି ଉପରେ ନିର୍ଭରଶୀଳ, ବେଳାଭୂମି ତାଙ୍କର ମା। ତେଣୁ ଜିଲ୍ଲାପାଳ ଆଜି ଅପରାହ୍ନରେ ଯେଉଁ ବୈଠକ କରିବେ, ସେଥିରେ ଉଠା ଦୋକାନୀ ମାନେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ରଖିବେ, କାରଣ ସେମାନେ ଭେଣ୍ଡିଂ ଲାଇସେନ୍ସ ହୋଲ୍ଡର ଏବଂ ମ୍ୟୁନିସିପାଲିଟିକୁ ଟିକସ ମଧ୍ୟ ଦେଉଛନ୍ତି ଏବଂ ମ୍ୟୁନିସିପାଲିଟି ତାକୁ ନିଶ୍ଚିତ ଭାବରେ କୌଣସି ସୁବ୍ୟବସ୍ଥିତ ଜାଗାରେ ଯଦି ଉଠା ଦୋକାନୀମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରେ, ହୁଏତ ଏଇ ଉଠା ଦୋକାନୀମାନେ ସେଇ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେମାନେ ବର୍ତ୍ତି ପାରିବେ, ନଚେତ ସେମାନେ ନିଶ୍ଚିତ ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ, କାରଣ ସେମାନଙ୍କର ପରିବାର କଥା ଗୁଜୁରାଣ ଚଳାଉଛନ୍ତି ଏଇ ଉଠା ଦୋକାନରୁ। ତେଣୁ ଆଶା
ଅପରାହ୍ନରେ ଯେଉଁ ବୈଠକ ଅଛି ସେଥିରୁ ସେମାନେ କେତେ ଆଶାବାଦୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଠା ଦୋକାନ ଯେହେତୁ ପୂର୍ବରୁ ମଧ୍ୟ ପୌରପାଳିକା ପ୍ରଶାସନ ଦେଇଥିଲା, ବିଭିନ୍ନ ସମୟରେ ବିଭାଗୀୟ ଯେଉଁମାନେ ରହିଛନ୍ତି ରାଜନେତା ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବାରମ୍ବାର ଦେଖାଯାଉଛି ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ତେଣୁ ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଆଶା କରାଯାଉଛି ଉଠା ଦୋକାନୀମାନେ ମଧ୍ୟ ଆଶା କରୁଛନ୍ତି ଯେ ସେମାନଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ ଶୁଣିବ ଏବଂ ସେମାନଙ୍କୁ ଠିକ୍ ଭାବରେ ଉପଯୁକ୍ତ ଭାବରେ ଥଇଥାନ କରିବ, ପରେ ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ ବା ବେଳାଭୂମିକୁ ସମ୍ପ୍ରସାରଣ କରିବା ପାଇଁ
ଶୈଳେନ୍ଦ୍ର, ଥଇଥାନ କରିବାର ସ୍କୋପଟି କେମିତି ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ସୋନାର ବେଳାଭୂମି ନିଶ୍ଚିତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ଏଠି ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ କରାଯାଇଛି, ଯାହାକି ଆନ୍ତର୍ଜାତୀୟ ମାନ୍ୟତା ପାଇଛି। ଆଉ ଦୁଇଟି ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ପ୍ରଶାସନ ଯୋଜନା କରୁଛି। ଏଭଳି ସମୟରେ ଆପଣ ଦେଖନ୍ତୁ, ଯେଉଁ ହୋଟେଲ ଦିଗବାଣୀ ଛକଠାରୁ ସି ଗଲ୍ ରହିଛି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ, ଏଠି ଅନେକ ସଂଖ୍ୟାରେ ଉଠା ଦୋକାନୀ ବେଳାଭୂମି ଏବଂ ବେଳାଭୂମି ରାସ୍ତାର ଉଭୟ ପାର୍ଶ୍ୱରେ ବସୁଥିଲେ ଏବଂ ଯେଉଁମାନେ ପର୍ଯ୍ୟଟକ ଆସନ୍ତି ସେମାନେ ଏଇ ଉଠା ଦୋକାନୀ ଠାରୁ ହିଁ କିଛି ସାମଗ୍ରୀ କ୍ରୟ କରନ୍ତି, ଯାହାଫଳରେ କି ଉଠା ଦୋକାନୀଙ୍କ ପରିବାର ଚଳିଥାଏ, ସେମାନଙ୍କର ଗୁଜୁରାଣ ମେଣ୍ଟିଥାଏ। ବର୍ତ୍ତମାନ ଯଦିଓ ବେଳାଭୂମି ସୁନସାନ ହେଇଛି, କୌଣସି ଉଠା ଦୋକାନୀ ବର୍ତ୍ତମାନ ଏଠି ନାହାନ୍ତି, କିନ୍ତୁ କାଁ ଭାଁ ଯେଉଁ ଦୋକାନୀ ରହିଛନ୍ତି, ଯେହେତୁ ପ୍ରଶାସନ ସେମାନଙ୍କୁ ପୂର୍ବରୁ ନୋଟିସ୍ ଦେଇଥିଲା ଏବଂ ଆଜି ପୁରୀ ପୌରପାଳିକା ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର, ଅତିରିକ୍ତ ଏସ୍ପି ଏବଂ ସିଟି ଡିଏସ୍ପି, ସମୁଦ୍ରକୂଳ ଥାନାର ଅଧିକାରୀ ଏବଂ ପୌରପାଳିକାର ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କୁ ଉଠାଯାଇଛି। ତେଣୁ ଯେଉଁ ଆଜି ଆଲୋଚନା କରାଯିବ ଆଜି ଅପରାହ୍ନରେ ବେଳାଭୂମିରେ ଜିଲ୍ଲାପାଳ ରହିବେ, ପୌରପାଳିକାର।
ତେଣୁ ଅପରାହ୍ନର ଆଲୋଚନାକୁ ଅପେକ୍ଷା କରାଯାଇଛି। ଉଠା ଦୋକାନୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଯେଉଁ ଥଇଥାନ କଥାଟି ସେମାନେ ଦାବି କରୁଛନ୍ତି ସେ ଦିଗରେ ପ୍ରଶାସନ ନିଷ୍ପତ୍ତି ନେବ ଏବଂ ସେମାନଙ୍କୁ ଥଇଥାନ କରିବ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଆମ ସହ ରହିଥିବାରୁ।